ଭୟରେ ଥରିଲାଣି ପାକ୍। ଭାଇରାଲ ହେଉଛି ପାକିସ୍ତାନ ନ୍ୟୁଜ୍ ଆଙ୍କରଙ୍କ କାନ୍ଦୁଥିବା ଭିଡ଼ିଓ। ପହଲଗାମ ଆତଙ୍କବାଦୀ ଆକ୍ରମଣ ଘଟଣାର 15 ଦିନ ପରେ ଭାରତ ମଧ୍ୟ ଗତକାଲି ବିଳମ୍ବିତ ରାତିରେ ବଦଲା ନେଇଛି। ମକଡ୍ରିଲ୍ ପୂର୍ବରୁ ଭାରତ ଆତଙ୍କବାଦ ବିରୁଦ୍ଧରେ ଅପରେସନ ସିନ୍ଦୁର ଆରମ୍ଭ କରି ପାକିସ୍ତାନର ହୋସ୍ ଉଡ଼ାଇ ଦେଇଛି। ଭାରତୀୟ ବାୟୁସେନା ପାକିସ୍ତାନ ଓ ପିଓକେରେ ବଡ଼ ଧରଣର ଆକ୍ରମଣ କରିଛି। ବୁଧବାର ରାତି 1ଟା 15ରେ କ୍ଷେପଣାସ୍ତ୍ର ମାଡ଼ କରି ପ୍ରମୁଖ ନଅଟି ଆତଙ୍କବାଦୀ କେନ୍ଦ୍ର ଧ୍ୱଂସ କରିଦେଇଛି। ଆତଙ୍କବାଦୀ ଓ ଏହାର ସମର୍ଥକଙ୍କୁ ମାଟିରେ ମିଶାଇ ଦେଇଛି। ଏହାପରେ ପାକିସ୍ତାନରେ ହଇଚଇ ସୃଷ୍ଟି ହୋଇଛି। ଏହି ସମୟରେ ପାକ୍ ଗଣମାଧ୍ୟମର ଏକ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ଯେଉଁଥିରେ ଏକ ପାକିସ୍ତାନ ନ୍ୟୁଜ୍ ଚ୍ୟାନେଲର ଜଣେ ଆଙ୍କର କାନ୍ଦୁଥିବାର ଦେଖାଯାଉଛି। ଏହି ଭିଡ଼ିଓକୁ ସମାଜସେବୀ ପାର୍ଟି ନେତା ଆଇପି ସିଂ କଡ଼ା ଟାର୍ଗେଟ କରିଛନ୍ତି। କହିଛନ୍ତି ଯେ ଭାରତ ଆତଙ୍କବାଦର ସମସ୍ତ ଚିହ୍ନବର୍ଣ୍ଣ ହଜାଇଦେବ। ଖବର ଅନୁଯାୟୀ, ସମାଜସେବୀ ପାର୍ଟି ନେତା ଆଇପି ସିଂ ତାଙ୍କ ସୋସିଆଲ ମିଡ଼ିଆ ଆକାଉଣ୍ଟ ଏକ୍ସରେ ଜଣେ ପାକିସ୍ତାନ ନ୍ୟୁଜ୍ ଆଙ୍କରଙ୍କ ଏକ ଭିଡ଼ିଓ ସେୟାର କରିଛନ୍ତି, ଯେଉଁଥିରେ ସେ କାନ୍ଦୁଛନ୍ତି ଏବଂ ଆକ୍ରମଣରେ ମୃତ ଲୋକଙ୍କ ପାଇଁ ଦୁଃଖ ପ୍ରକାଶ କରୁଛନ୍ତି। କହୁଛନ୍ତି, ଖୁଦା ସେମାନଙ୍କୁ ଶକ୍ତି ଦିଅନ୍ତୁ। ଏହାର ଜବାବରେ ଆଇପି ସିଂ କହିଛନ୍ତି ଯେ ତୁମ ଲୋକମାନଙ୍କୁ ଆହୁରି କାନ୍ଦିବାକୁ ପଡ଼ିବ। ସିନ୍ଦୁର ପୋଛିଥିବା ଲୋକଙ୍କୁ ଏପରି ଅବସ୍ଥା ଭୋଗିବାକୁ ପଡ଼ିବ। ଭାରତ ଆତଙ୍କବାଦକୁ ସମ୍ପୂର୍ଣ୍ଣ ମୂଳପୋଛ କରିବ। ପରେ ଜୟ ହିନ୍ଦ ବୋଲି ନିଜର ଟ୍ୱିଟ୍ରେ ଲେଖିଛନ୍ତି। ରିପୋର୍ଟ, ଓଡ଼ିଶୀ ଖବର।